ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପିଙ୍କି ରିଙ୍କି ଓଡ଼ିଆ ବ୍ଲଗ୍ସକୁ। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ନେଇକି ଆସିଛି, ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ମୋର ଟପିକ୍ଟା ବହୁତ ବହୁତ ୟୁଜଫୁଲ୍ ରହିବ ଆପଣମାନଙ୍କ ପାଇଁ। ଦୟାକରି ଏହାକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାକି ଏ ସମସ୍ତଙ୍କ ପାଖରେ ପହଞ୍ଚି ପାରୁ। ଯେଉଁମାନେ ମୋର ଆଜିର ଟପିକ୍ଟା, ମୁଁ ଗୋଟେ ବିଜନେସ୍ ଦେଖେଇବି, ସେ ବିଜନେସ୍ରେ ଏମ୍ପ୍ଲୟି ଦରକାର। ଯେଉଁମାନେ ବି ବିଜନେସ୍ କରିବାକୁ ଚାହୁଁଛନ୍ତି, ଏଇ ବିଜନେସ୍ ଯେଉଁଟାକି ମୁଁ ଦେଖେଇବି ଆଜି, ସେମାନେ ଏଠୁ କିଛି ଶିଖି ବି ପାରିବେ। ଆଉ ଯେଉଁମାନେ କିଛି କରିପାରୁନାହାନ୍ତି, ଘରେ ବସୁଛନ୍ତି, ଯେଉଁମାନେ ଧର ଯେଉଁ ସ୍ତ୍ରୀ ଲୋକମାନେ ବି, ମାନେ ସ୍ୱାମୀ ପରିତ୍ୟକ୍ତା ବି, ଆଉ ଯେଉଁମାନେ କିଛି ଜବ୍ କରିବାକୁ ଚାହୁଁଛନ୍ତି, ସେମାନେ କିଛି କରିପାରୁନାହାନ୍ତି, ସେମାନଙ୍କ ପାଇଁ ବି ଏ ଭିଡ଼ିଓଟି ୟୁଜଫୁଲ୍ ରହିବ। ଦୟାକରି ଆକୁ ଖୁବ୍ ମାତ୍ରାରେ ସେୟାର କରନ୍ତୁ, ଯାହାକି ସମସ୍ତଙ୍କ ପାଖରେ ପହଞ୍ଚି ପାରୁ। ମୋର ଏଇଟା ଭିଡ଼ିଓ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କୁ କିଛି ନା କିଛି କାମ ଯେଉଁମାନେ ପାଉନାହାନ୍ତି, ସେମାନଙ୍କ ପାଖରେ ଭିଡ଼ିଓ ପହଞ୍ଚିଲେ ସେ ନିଶ୍ଚିତ ଭାବେ କିଛି ତାଙ୍କ ପାଇଁ ଉପକାର ହୋଇପାରିବ। ତ ଆଜି ମୁଁ ଟପିକ୍ ନେଇକି ଆସିଛି, ଗୋଟେ ବିଜନେସ୍ ଆପଣଙ୍କୁ ଦେଖେଇବି, ଯେଉଁଟାକି ମୋ ଦେଢ଼ଶୁରଙ୍କର। ସେ ବିଜନେସ୍ରେ କେମିତି କ'ଣ ବିଜନେସ୍ ଚାଲିଛି, କେମିତି ମୁଁ ଗୋଟେ ମୁଢ଼ି ରୋଷ୍ଟର ଆକ୍ଚୁଆଲି ଆପଣମାନଙ୍କୁ ଦେଖେଇବି, ଯେଉଁଥିରେ କି କେମିତି ଚାଉଳ ଭୁଜା ହେଉଛି, କେମିତି ମୁଢ଼ି ଭଜା ହେଉଛି, ଆଉ କେମିତି କେଉଁ ପ୍ରକାରର ଲାଭ ହେଉଛି, କେମିତି ବିଜନେସ୍ ଷ୍ଟାର୍ଟ କରିବେ, ମୁଁ ସେ ବିଷୟରେ କହିବି। ଆଉ ଧୀରେ ଧୀରେ ମୁଁ ଗୋଟେ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ଜଣେଇବି, କିନ୍ତୁ ଆଜି ମୁଁ ଆପଣଙ୍କୁ ଦେଖେଇବି ମୁଢ଼ି ଭାଟିଟା ଆଉ କେମିତି କ'ଣ ସବୁ ମିସ୍ତ୍ରୀମାନେ କରୁଛନ୍ତି। ଆଉ ଯେଉଁମାନଙ୍କୁ ଚାକିରି ବିନା ଚାକିରିରେ ଘରେ ବସିଛନ୍ତି, ଯେଉଁମାନଙ୍କୁ ଦରକାର କିଛି ଡେଲି ପାରିଶ୍ରମିକ, ଡେଲି ପରିଶ୍ରମ କରିବେ, ଡେଲି ମଜୁରିଆ ଭାବରେ କାମ କରିବାକୁ ଚାହୁଁଛନ୍ତି, ସେ ମେସେଜ୍ ବକ୍ସରେ ମେସେଜ୍ ନିହାତି ଭାବେ କରିପାରିବେ, ଆଉ ଯାହାଦ୍ୱାରା କି ମୁଁ ସେମାନଙ୍କୁ କିଛି ମାନେ ସାହାଯ୍ୟ କରିପାରିବି। ଏଥିପାଇଁ ମୁଁ ଭିଡ଼ିଓଟି ଆଜି ବନେଇଛି। ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ଏଇଟା ହେଉଛି ଆମର ମୁଢ଼ି ରୋଷ୍ଟର। ଏଠି ଆମ ଭାଇ ବସିଛନ୍ତି ଆଉ ଏଇ ମେସିନ୍ଟା ଦେଖିପାରୁଛନ୍ତି, ଏଠି ଗହମ ପେଶାଯାଏ। ଏଠି ଆପଣ ଦେଖିପାରୁଥିବେ ଦୁଇ ପ୍ରକାର ଚାଉଳ ରହିଛି। ଗୋଟେ ଉବୁଜା ହେଇକି ମେସିନ୍ରେ ପଶିକି ପୁଣି ତାକୁ ବାହାର କରିକି ଶୁଖା ହେଉଛି ମୁଢ଼ି ପାଇଁ। ଆଉ ଏଇ ମେସିନ୍ଟା ଦେଖିପାରୁଥିବେ ନୂଆ ବସା ହେଇଛି, ଯେଉଁଟାକି ଆଜିକାଲିକା ଲୋକମାନଙ୍କର ଡିମାଣ୍ଡ ରହୁଛି କି ହାତ ତିଆରି ମୁଢ଼ି ଖାଇବା ପାଇଁ, ତ ସେଥିପାଇଁ ସେଇଟା ବସିଛି। ଏଠି ଦେଖିପାରୁଥିବେ ମିସ୍ତ୍ରୀମାନେ କେତେ କାମ କରୁଛନ୍ତି। ସେପଟେ ଏବେ ଚାଲିଛି, ଆଞ୍ଚ ବି ଲଗା ହେଇଛି। ସେଠି ଅରୁଣ ମୁଢ଼ି ନେଇକି ପକଉଛି, ଆଉ ତାପରେ ଗରମ ହେଇକି ସେ ବାହାରିଲା ବେଳକୁ ତାକୁ ପୁଣି ଶୁଖା ହେବ। ଶୁଖା ହେଇକି ଏ ପୁଣି ଥରେ ସେଠି ମୁଢ଼ି, ସେ ମୁଢ଼ି, ସେଇ ଚାଉଳ ପୁଣି ଭର୍ତ୍ତି ହେଲେ ପୁଣି ଯାଇକି ମୁଢ଼ି ହେବ। ଦେଖିପାରୁଥିବେ। ଆଉ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଏଭଳିଆ କାମ କରିବା ପାଇଁ, ସେମାନେ ନିହାତି ଭାବେ ମୋ କମେଣ୍ଟ ବକ୍ସରେ ଜଣାନ୍ତୁ, ଯାହାକି ମୁଁ ସେମାନଙ୍କୁ କିଛି ସାହାଯ୍ୟ କରିପାରେ। ମୋର ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ରହିବ। ଖୁବ୍ ମାତ୍ରାରେ ସେୟାର କରନ୍ତୁ ମୋ ଭିଡ଼ିଓଟି, ସମସ୍ତଙ୍କ ପାଖରେ ଯାଇକି ପହଞ୍ଚି ପାରୁ, ଯାହାଦ୍ୱାରା କି ଯେଉଁମାନେ ବେରୋଜଗାର ବସିଛନ୍ତି ସେମାନଙ୍କର କିଛି ଉପକାର ହେଇପାରିବ। ଏମିତି ନୁହେଁ କି ମୋ ଭିଡ଼ିଓ ମୋର ବେନିଫିଟ୍ସ ପାଇଁକା ମୁଁ ପକାଉଛି, ସେମିତି କିଛି ନାହିଁ। ମୁଁ କିନ୍ତୁ ଆପଣମାନଙ୍କୁ ଟିକେ ସାହାଯ୍ୟ କରିବାକୁ ଚାହୁଁଛି, ଯାହାଦ୍ୱାରା କି ମୋତେ ଟିକେ ଭଲ ଲାଗିବ। ଦେଖିପାରୁଥିବେ ଅରୁଣ ଏଠି ଚାଉଳ ନେଇକି ଯାଉଛି। ଏ ଚାଉଳଟା ହେଉଛି ଉବୁଜା ପାଇଁ ଯାଉଛି, ଯେଉଁଟାକି ଲୁଣ ପାଣିରେ ଗୋଳା ହେଇଥିଲା। ତାକୁ ନେଇକି ପୁଣି ସେଇ ମେସିନ୍ରେ ଦେଖନ୍ତୁ, ଏଠି ଆଞ୍ଚ ଜଳା ହେଇଛି, ସେଠି ମେସିନ୍ରେ ପଡ଼ୁଛି। ପଡ଼ିଲା ପରେ ସେ ଚାଉଳଟା ପୁଣି ଯାଇକି ସେପଟେ ଏପଟେ ବାହାରୁଛି। ଦେଖନ୍ତୁ, ଏଇଟା ବାହାରୁଛି। ଏଇଟା ପୁଣି ଶୁଖିଲା ପରେ, ସେ ଚାଉଳଟା ଟିକେ ଗରମ ଛାଡ଼ିଲା ପରେ ପୁଣି ଯାଇକି ସେ ମେସିନ୍ରେ ବସିବ, ଯାହାଦ୍ୱାରା କି ତାପରେ ମୁଢ଼ି ବାହାରିବ। ସେ ଭିଡ଼ିଓ ତ ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି, କାହିଁକିନା ଗୋଟେ ଭିଡ଼ିଓରେ ପସିବୁଲ୍ ନୁହେଁ ଏତେ ସାରା ଭିଡ଼ିଓ କରିପାରିବା, କାହିଁକିନା ଲିମିଟ୍ ଅଛି ତା'ର ଭିଡ଼ିଓ ବନେଇବାର। ଏଠି ଦେଖିପାରୁଥିବେ ଚଗୁଲ ଭାଇ ବସ୍ତା ସଜାଡ଼ିକି ରଖୁଛି, ଯେଉଁଥିରେ କି ମୁଢ଼ି ବାହାରିଲା ପରେ ସେ ଏଥିରେ ପ୍ୟାକିଂ କରିକି ରଖିବେ।
ଚଗୁଲ ଭାଇ, ଏଠି କଣ କରୁଛ? ଏଇ ବସ୍ତା କଣ ହବ ସବୁ? କଣ ହବ?
ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ।
ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ, ଯାହାକି ମୋର ଆଉ ନେକ୍ସଟ ଭିଡ଼ିଓ ମୁଁ ଅପଲୋଡ଼ କରିବା ମାତ୍ରେ ଆପଣଙ୍କ ପାଖରେ ନୋଟିଫିକେସନ୍ ଯାଇକି ପହଞ୍ଚି ପାରିବ। ନିହାତି ଭାବେ ଏହାକୁ ସେୟାର କରନ୍ତୁ, ଯାହାକି ସମସ୍ତଙ୍କ ପାଖରେ ପହଞ୍ଚି ପାରୁ, ସେ ସମସ୍ତଙ୍କୁ ଟିକେ ସାହାଯ୍ୟ ମିଳିବ। ରହିଲି, ନମସ୍କାର, ବାଏ, ଲଭ୍ you.